ବଜାରରେ ମୂଳା ବହୁଳ ମାତ୍ରାରେ ମିଳିଥାଏ। ମୂଳାକୁ ପ୍ରତ୍ୟେକ ଘରେ ଭୋଜନରେ ବ୍ୟବହାର କରାଯାଏ। ସେ ଭଜା ହେଉ କି ଡାଲମା, ସବୁ ଖାଦ୍ୟର ସ୍ୱାଦକୁ ମୂଳା ବଢ଼ାଇ ଦିଏ। କିଛି ଲୋକ ମୂଳାକୁ କଞ୍ଚା ସାଲାଡ ଭାବେ ମଧ୍ୟ ଖାଇଥାନ୍ତି। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ପେଟର ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। କିନ୍ତୁ ଆପଣ ହୁଏତ ଜାଣିନଥିବେ, ମୂଳା ସହିତ ଅନେକ ଜିନିଷ ଖାଇଲେ ତାହା ବିଷରେ ପରିଣତ ହୋଇଯାଏ, ଯାହା ଶରୀରକୁ ବିଭିନ୍ନ ସମସ୍ୟାରେ ପକାଇପାରେ। ଏପରି କେତେକ ଜିନିଷ ରହିଛି, ଯାହାକୁ ମୂଳା ସହିତ ଖାଇବାକୁ ବାରଣ କରାଯାଇଛି। ମୂଳା ସହିତ କଲରା, କମଳା, କାକୁଡ଼ି, କ୍ଷୀର ଓ ଚା ଖାଇବାକୁ ଏବଂ ପିଇବାକୁ ମନା କରାଯାଏ। ମୂଳାରେ ବହୁ ମାତ୍ରାରେ ଭିଟାମିନ୍ ସି ରହିଛି, ଯାହାଫଳରେ ଶୀତଦିନରେ ଥଣ୍ଡା କାଶରୁ ରକ୍ଷା ମିଳିଥାଏ ମୂଳା ଖାଇଲେ। ମୂଳା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ମୂଳା ଶରୀରକୁ ପୋଟାସିୟମ ଯୋଗାଇଥାଏ, ଯେଉଁଥିପାଇଁ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଯଦି ହାଇପରଟେନସନ ସମସ୍ୟା ଥାଏ, ତାହେଲେ ମୂଳା ନିଶ୍ଚୟ ଖାଇବା ଉଚିତ। ଆୟୁର୍ବେଦ ଅନୁସାରେ ମୂଳା ରକ୍ତ ଉପରେ ଶୀତଳ ପ୍ରଭାବ ପକାଇଥାଏ। ମୂଳା ପାଚନ ତନ୍ତ୍ର ପାଇଁ ବହୁତ ଲାଭଦାୟକ। ଏହା ବ୍ୟତୀତ ଏସିଡିଟି, ମୋଟାପଣ, ଗ୍ୟାସ୍ ଓ ବାନ୍ତି ଭଳି ସମସ୍ୟା ମଧ୍ୟ ଠିକ୍ ଭାବରେ ସାହାଯ୍ୟ କରିଥାଏ। ଏଥିରେ ବହୁମାତ୍ରାରେ antioxidant, fibre, zinc, potassium, phosphorus, magnesium, calcium, iron ଏବଂ ମ୍ୟାଙ୍ଗାନିଜ୍ ରହିଛି। ଏହିସବୁ ପୋଷକ ତତ୍ତ୍ୱ ଯୋଗୁଁ ଏହା ଶରୀରକୁ ସୁସ୍ଥ ରଖିଥାଏ। ଆପଣ ଯଦି କେବେ ମୂଳା ସହିତ କଲରା ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏଥିରେ ଥିବା ପ୍ରାକୃତିକ ତତ୍ତ୍ୱ ପରସ୍ପର ଭିତରେ କ୍ରିୟା ହେବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ଏପରି କଲେ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ। ଆପଣମାନେ ଜାଣିଥିବେ, କ୍ଷୀରକୁ ଲୁଣିଆ ଏବଂ ଖଟାଳିଆ ଜିନିଷ ସହିତ ଖାଇବା ଉଚିତ ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି କି କ୍ଷୀର ସହିତ ମୂଳା ଖାଇବା ଠିକ୍ ନୁହେଁ? ସେଥିପାଇଁ ମୂଳା ଖାଇବା ପରେ ପରେ ସଙ୍ଗେ ସଙ୍ଗେ କ୍ଷୀର ପିଅନ୍ତୁ ନାହିଁ। ଏପରି ହେଲେ କ୍ଷୀର ବିଷାକ୍ତ ହୋଇଯାଏ, ଫଳରେ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ। ମୂଳାରେ ପ୍ରସ୍ତୁତ ଖାଦ୍ୟ ଖାଇବାର 2 ଘଣ୍ଟା ପରେ କ୍ଷୀର ପିଅନ୍ତୁ। କାକୁଡ଼ି ଖାଇବା ପାଇଁ ସମସ୍ତ ଲୋକ ବହୁତ ପସନ୍ଦ କରନ୍ତି, କିନ୍ତୁ କାକୁଡ଼ି ଏବଂ ମୂଳା ଏକାଠି ଖାଇବା ପାଇଁ ମନା କରାଯାଏ। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଏହି ଭୁଲ କରନ୍ତୁ ନାହିଁ, ନଚେତ୍ ପେଟ ସମସ୍ୟା ଉପୁଜିପାରେ। ଅନେକ ଲୋକ ଚା ପିଇବା ପରେ କିଛି ନା କିଛି ଖାଇବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ମନେ ରଖନ୍ତୁ, ଚା ପିଇବା ପରେ ମୂଳା ଖାଇବା ଉଚିତ ନୁହେଁ। ଏହି ମିଶ୍ରଣ ଅତ୍ୟନ୍ତ ବିପଜ୍ଜନକ, କାରଣ ଏହା କୋଷ୍ଠକାଠିନ୍ୟ ଏବଂ ଅମ୍ଳତା ସୃଷ୍ଟି କରିପାରେ। ତେବେ ମୂଳା ପ୍ରକୃତିରେ ଥଣ୍ଡା ଏବଂ ଚା ପ୍ରକୃତିରେ ଗରମ ଏବଂ ଉଭୟ ପରସ୍ପରର ସମ୍ପୂର୍ଣ୍ଣ ବିପରୀତ। ସେଥିପାଇଁ ଯଦି ଆପଣ ଭୁଲରେ ମଧ୍ୟ ଏପରି କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ହୋଇପାରେ। Bureau report, PS news Bharat.